ଘୁଷୁରାମୁଣ୍ଡା ଗାଁର ଦଳିତ ଜାତିର ପାଚିକା ପୁଣ୍ୟ ହରିପାଲଙ୍କ ସମ୍ପର୍କୀୟକୁ ଉଠେଇ ନେଲା ମୁରିବାହାଲ ପୋଲିସ। ଘୁଷୁରାମୁଣ୍ଡା ଗାଁରେ ଥମୁନି ଜାତିକୁ ନେଇ ବିବାଦ। ଦିନକୁ ଦିନ ଭିନ୍ନ ରୂପ ନେଉଛି ଘୁଷୁରାମୁଣ୍ଡା ଗାଁର ଜାତି ବିବାଦ। ଖବର ଅନୁସାରେ, ପ୍ରଶାସନ ପକ୍ଷରୁ ଘୁଷୁରାମୁଣ୍ଡା ଗାଁରେ ଚାଲିଥିବା ଜାତି ବିବାଦକୁ ନେଇ ଗାଁରେ ସମନ୍ୱୟ ବୈଠକ ହୋଇଥିଲା। ଏନେଇ ଗାଁ ଲୋକଙ୍କ ସହ ବଲାଙ୍ଗୀର ଜିଲ୍ଲା ପ୍ରଶାସନର ଉପଜିଲ୍ଲାପାଳ ଟିଟଲାଗଡ଼ ପଦ୍ମରାମ ସାମନ୍ତରାୟ, ମୁରିବାହାଲ ବିଡ଼ିଓ ବାସନ୍ତୀ ସେଠୀ ଏବଂ ମୁରିବାହାଲ ତହସିଲଦାର ଜଗଦୀଶ କର୍ତ୍ତାମୀ ଗାଁକୁ ପହଞ୍ଚିଥିଲେ ଏବଂ ଗାଁ ଲୋକଙ୍କୁ ବୁଝେଇବାକୁ ସେମାନେ ପ୍ରୟାସ କରିଥିଲେ ଏବଂ ଗାଁ ଲୋକଙ୍କୁ ପ୍ରଶାସନ ଶେଷରେ ବୁଝେଇଥିଲା। କିନ୍ତୁ ଗାଁ ଲୋକ ଆକ୍ରୋଶମୂଳକ ଭାବରେ ଦଳିତ ଜାତିର ଯେଉଁ ପାଚିକା ରହିଛନ୍ତି ପୁଣ୍ୟ ହରିପାଲକୁ ସେ ଲଗାତାର ଭାବେ ବିରୋଧ କରୁଛନ୍ତି। ଯେଉଁ ଦିନଠାରୁ ସେ ପାଚିକା ପଦ ପାଇଁ ସେ ଆବେଦନ କରିଛନ୍ତି ଏବଂ ନିଯୁକ୍ତି ପାଇଛନ୍ତି, ସେଦିନଠାରୁ ଦଳିତ ଜାତିର ମହିଳାଙ୍କ ହାତ ରନ୍ଧା ଖାଇବୁନି ବୋଲି ଗାଁ ଲୋକ ସିଧାସଳଖ ରୋକଠୋକ କରିଥିଲେ ଏବଂ ଦଳିତ ଜାତିର ଜଣେ ପାଚିକାଙ୍କ ସମ୍ପର୍କୀୟ ଏକ ଅଚଳ ନଳକୂପକୁ ସେ ମଟର ଲଗାଇ ପାଣି ସଂଗ୍ରହ କରୁଥିଲେ ଏବଂ ତାଙ୍କ ପଡ଼ାବାସୀ ଖାଉଥିବା ସେ କହିଛନ୍ତି। କିନ୍ତୁ ଗାଁର ଅନ୍ୟ କିଛି ବ୍ୟକ୍ତି ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ, ଦଳିତ ଜାତିର ଯେଉଁ ପାଚିକା ରହିଛନ୍ତି ତାଙ୍କ ଜଣେ ସମ୍ପର୍କୀୟ ଏକ ସରକାରୀ ନଳକୂପକୁ ଅକ୍ତିଆର କରି ରଖିଛି ବୋଲି ଗାଁ ଲୋକ ଅଭିଯୋଗ କରିବା ପରେ ଟିଟଲାଗଡ଼ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ପହଞ୍ଚି ଦେଖିଥିଲେ। ଅକ୍ତିଆର କରିଥିବା ମଟର ଲଗାଇ ବାହାର କରୁଥିବା ପାଣି ବାହାର କରୁଥିବା ନଳକୂପକୁ ଉପଜିଲ୍ଲାପାଳ ଯାଇ ଅକ୍ତିଆର କରିଥିବା ବ୍ୟକ୍ତିଙ୍କୁ ତାଗିଦ କରିଥିଲେ ଏବଂ ଏହି ଘଟଣାରେ ଗାଁରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଉପଜିଲ୍ଲାପାଳ ତାଗିଦ କରିଥିବା ଦେଖିବାକୁ ମିଳିଛି। ଚାକିରି କରିବା ଅଛି ନା ନାହିଁ ବୋଲି ସିଧାସଳଖ ଉପଜିଲ୍ଲାପାଳ ତାଙ୍କୁ କହିଛନ୍ତି। ଏବଂ ଅନ୍ୟପକ୍ଷରେ ଦୀର୍ଘ ବର୍ଷ ଧରି ନଳକୂପ ଅଚଳ ଥିବାବେଳେ ସେହି ଗାଁର ଜଣେ ବ୍ୟକ୍ତି ମଟର ଲଗାଇ ଦଳିତ ପରିବାରମାନେ ସେ ପାଣି ଖାଉଥିବା ସେ କହିଛନ୍ତି। କିନ୍ତୁ ଗାଁର ଲୋକେ ଦଳିତ ଜାତିର ପାଚିକାଙ୍କୁ ବିରୋଧ କରିଛନ୍ତି ଏବଂ ସେ ତାଙ୍କ ସମ୍ପର୍କୀୟ ହୋଇଥିବାରୁ ଆକ୍ରୋଶମୂଳକ ଭାବେ ତାଙ୍କ ନାଁରେ ଅଭିଯୋଗ ଆଣିଥିବା ସେ କହିଛନ୍ତି। ତେବେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଉକ୍ତ ନଳକୂପରୁ ମଟର ଖୋଲା ଯାଇଥିଲା ଏବଂ ସେ ତୁରନ୍ତ ମୁରିବାହାଲ ବିଡ଼ିଓ ବାସନ୍ତୀ ସେଠୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏଠାରେ ତୁରନ୍ତ ନଳକୂପ ମରାମତି କରନ୍ତୁ ଏବଂ ଚାରିପାର୍ଶ୍ୱରେ ତାର ବ୍ୟବସ୍ଥା କରନ୍ତୁ, ଯେମିତି ପାଣି ବାହାରକୁ ନଯିବ ଏବଂ ଲୋକଙ୍କୁ ଅସୁବିଧା ନ ହେବ। ସେଥିପାଇଁ ଉପଜିଲ୍ଲାପାଳ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେବା ପରେ ମୁରିବାହାଲ ବିଡ଼ିଓ ନଳକୂପ ମରାମତି କରିଥିଲେ ଏବଂ ଉକ୍ତ ବ୍ୟକ୍ତି ଜଣକ ତାଙ୍କ ମଟର ଖୋଲିବା ପରେ ସେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଗାଡ଼ି ଆଗରେ ସେ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଉପଜିଲ୍ଲାପାଳଙ୍କ ଏ ଘଟଣାକୁ ଦେଖି ମୁରିବାହାଲ ପୋଲିସ ତାଙ୍କୁ ଉଠେଇ ଆଣି ମୁରିବାହାଲ ଥାନାରେ ଅଟକ ରଖିଥିବା ଦେଖିବାକୁ ମିଳିଛି। ଗାଁର ଦଳିତ ପରିବାର ଉପରେ ଆକ୍ରୋଶମୂଳକ ଭାବରେ ଅତ୍ୟାଚାର କରାଯାଉଛି। ଗାଁର ଅନ୍ୟ ବ୍ୟକ୍ତିମାନେ ମଧ୍ୟ ସରକାରୀ ସମ୍ପତ୍ତିକୁ ଅକ୍ତିଆର କରିଛନ୍ତି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଦଳିତ ସମାଜ ପ୍ରଶ୍ନ ଉଠାଇଛି।
ସେ ନଳକୂପକୁ ଦଖଲ କରି ରଖିଥିଲେ, ତାଙ୍କ ଆଜି ପ୍ରଶାସନ ତରଫରୁ ଖୋଲାଗଲା, କଣ କହିବେ?
ସେଟା ତ ମୁଁ ନିଜେ ଆସିଲି। ସେଇଠି କିଛି ଲୋକମାନେ ଅଭିଯୋଗ କଲେ, ଏଇ ଗାଁର ବାସିନ୍ଦା ମାନେ, କି ଗୋଟେ ଜବରଦସ୍ତି ସେ ମାନେ ଗୋଟେ ପ୍ରକାର ଜବରଦସ୍ତି ତାକୁ ଅକୁପାଇ କରିଛି, ତା ଘରକୁ ପାଇପରେ ପାଣି ନେଉଛି। ମୁଁ ତାକୁ ୱାର୍ଣ୍ଣିଂ ଦେଲି। ଆଜି ପୋଲିସ ତାକୁ ଗୋଟେ ୱାର୍ଣ୍ଣିଂ ଦେଇଥିଲା। ୱାର୍ଣ୍ଣିଂ ଦେଲି, ଆପଣ ନିଜେ ଆମ ଉପସ୍ଥିତ ସେଟା ବର୍ତ୍ତମାନ ସେ ପାଇପ୍ ଡିସକନେକ୍ଟ କରାଗଲା ଏବଂ ଆମର ପବ୍ଲିକ ୟୁଜ୍ ପାଇଁ ଏବେ ବିଡିଓକୁ ମୁଁ ନିଜେ ଡାକି ଦେଇଛି। RWS ଜେ ଏବେ ଆସିବେ, ପିଓ ଆସିବେ, ଆମେ ସେଠି ଗୋଟେ ପ୍ଲାଟଫର୍ମ କରିଦେବୁ, ତାର ହ୍ୟାଣ୍ଡେଲ ବି ଲଗେଇଦେବୁ, ଯୋଉଟା ପବ୍ଲିକ ୟୁଜ୍ କରିପାରିବେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି ଯେହେତୁ ଜାଗା ସଂକୀର୍ଣ୍ଣ ଅଛି, ଆମେ ଏଠି ଗୋଟେ ଯେତିକି ଜାଗା ଆମର ସରକାରୀ ଜାଗା ଅଛି, ସେଠି ଗୋଟେ ସୋକପିଟ୍ କରିଦେବୁ, ସେଠି ଲୋକଙ୍କର ସୁବିଧା ହେଇପାରିବ।